କ'ଣ ତାର ଅପଡେଟ୍ ରହୁଛି?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା ଯେ ଏ ଲେଭେଲର କ୍ରାଇମ୍ ଆମର ହେଉଛି। ତ ସେଥିପାଇଁ ପୋଲିସ ଫୁଲ୍ ଦମରେ ଲାଗିଛି। ଆଉ କାଲି ଯେଉଁ ଘଟଣା ହେଇଥିଲା, ତ ସେଥିରେ ଆମକୁ ସନ୍ଦେହ କରିକି ଦୁଇ ଜଣଙ୍କୁ ଅଟକ ରଖାହେଇଛି ଆଉ ତାଙ୍କ ପାଖରୁ ଗୋଟେ ଫାୟାର ଆର୍ମ ବି ମିଳିଛି। ଆଉ ଯାହା ଜଣାପଡ଼ୁଛି, ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଆଉ ତାଙ୍କ ସାଙ୍ଗରେ ବି ଆହୁରି ବହୁତ ଗୁଡ଼ିଏ ଲୋକ ଅଛନ୍ତି। ଏବେ ଆମର ଇନଭେଷ୍ଟିଗେସନ୍ ଚାଲିଛି ଆଉ ଫର୍ଦର ସ୍ପେଶାଲ ଟିମ୍ ଆମର ଗଠନ କରାହେଇଛି ଆଉ ଗୋଟେ ଗୋଟେ ଟିମ୍ର ଦାୟିତ୍ୱ ଗୋଟେ ଗୋଟେ DSP ମାନଙ୍କୁ ଦିଆହେଇଛି ଆଉ ସେମାନେ ବାକି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବହୁତ ଜଲ୍ଦି ଚେଷ୍ଟା କରୁଛନ୍ତି।
ସାର୍, କେତେ ଜଣ ଅଛନ୍ତି?
କାରଣ ସାର୍?
କେତେ ଜଣ ଅଛନ୍ତି?
କାରଣ
ମୋଟିଭ ସାର୍ କ'ଣ ରହୁଛି?
କାରଣ କ'ଣ?
ଯାହା ଜଣାପଡ଼ୁଛି, ସେଥିରୁ ଯେଉଁ ଜଣଙ୍କୁ ଅଟକ କରାଯାଇଛି, ତା ଭିତରୁ ଜଣଙ୍କର କିଛି ମାରପିଟ ହେଇଥିଲା ଯିଏ ଡିସିଜ୍ ତାଙ୍କ ସହିତ, ତ ସେଇ ରାଗ ଧରିକି ମେନଲି ମର୍ଡ଼ର ହେଇଥିବା ଜଣାପଡ଼ୁଛି।
ସାର୍, କେଉଁ ଘଟଣାକୁ ନେଇକି ମାରପିଟ ହେଇଥିଲା?
ସେଇଟା ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ଏଇଟା ବହୁତ ଜଲ୍ଦି ଶେଷ।
କେତେ ଜଣ ଅଛନ୍ତି ଏଠି?
ରୁହନ୍ତୁ, କମ୍ପ୍ଲିଟ୍ କରନ୍ତୁ।
ଯାହା ଜଣାପଡ଼ୁଛି, ଆହୁରି ବହୁତ ଲୋକଙ୍କର ସମ୍ପୃକ୍ତି ଅଛି ୟା ଦେହରେ।
ସାର୍, ବାହାର ରାଜ୍ୟର କ୍ରିମିନାଲ କିଏ ଅଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ବାହାର ରାଜ୍ୟରେ କିଛି ସେମିତି ଆସିନି। ଦେଖିବା, ଯଦି ଭବିଷ୍ୟତରେ କିଛି ଆସିବ ଆମେ ଜଣାଇବୁ।
ସାର୍, ଗୁଜୁରୀ ବଜାର ଯେଉଁ ଗଣ୍ଡଗୋଳ ହେଇଥିଲା, ସେଇ ଘଟଣା ସହିତ ସମ୍ପୃକ୍ତ ଅଛି କି?
ଥାଇପାରେ, କିଛି ରୁଲ୍ ଆଉଟ୍ କରିହେବନି, କାରଣ ଏବେ ଇନଭେଷ୍ଟିଗେସନ୍ ଚାଲିଛି, ତେଣୁ କିଛି ରୁଲ୍ ଆଉଟ୍ କରିହେବନି ପସିବିଲିଟି।
ସାର୍, ପୂର୍ବ ଗୁଳିକାଣ୍ଡ 3 ଦିନ ପୂର୍ବରୁ ଯେଟା ହେଇଥିଲା, ତାର ସାର୍ କେତେ ବାଟ ଯାଇଛି ତଦନ୍ତ?
କେଉଁ ଘଟଣାଟା?
ଗଡ଼ଗଡ଼ିଆ ଛକରେ ଯେଉଁ ହେଇଥିଲା।
ସେ ସଞ୍ଜୟ, ସେ ଯେଉଁ ରିଟାୟାର୍ଡ ପ୍ରଫେସର ଯେଉଁ ଗୁଳି କରିଥିଲେ।
ସଞ୍ଜୟ ହେଡ୍ସରେ ହେଇଥିଲା ସାର୍।
ନା, ତା ଦେହରେ ତ ଆମେ ସେ ଅଭିଯୁକ୍ତ ଯିଏ ଅଛନ୍ତି ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି କୋର୍ଟକୁ ଆଉ ତାଙ୍କଠୁ ଫାୟାର ଆର୍ମ ବି ସିଜ୍ ହେଇଛି, ତାଙ୍କର ରାଉଣ୍ଡ ଲାଇଭ୍ ଆମ୍ୟୁନେସନ୍ ବି ସିଜ୍ ହେଇଛି।
ସାର୍, ଗୋଟେ
ସାର୍, କେତେ ଦିନ ଭିତରେ ଧରା ପଡ଼ିବେ ସମସ୍ତେ ବୋଲି ଆଶା ରଖିବା?
ଆମେ ବହୁତ ଜଲ୍ଦି, ଆଜ୍ ସୁନ୍ ଆଜ୍ ପସିବଲ୍ ଧରିବାକୁ ଚେଷ୍ଟା କରୁଛୁ। ଦୁଇ ଜଣ ଅଲରେଡ଼ି ଧରା ପଡ଼ିଲେଣି ଆଉ ବାକିମାନେ ବି ବହୁତ ଜଲ୍ଦି ଧରା ପଡ଼ିବେ।
ସାର୍, ଦିନକ ବ୍ୟବଧାନରେ ଦୁଇ ଦୁଇଟି ଗୁଳିକାଣ୍ଡ ଘଟିଲା। ବର୍ତ୍ତମାନ ପୋଲିସ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହେଇଗଲା। ବର୍ତ୍ତମାନ ପୋଲିସ କିଛି ଏକ୍ସଟ୍ରା ମିଶନ କରିବ କି ସେଭଳି ଭାବେ ଯେଉଁ କ୍ରିମିନାଲ ମାନଙ୍କୁ ଆରେଷ୍ଟ କରିବା ପାଇଁ?
ଦେଖନ୍ତୁ, ଦୁଇଟା ଗୁଳିକାଣ୍ଡର ମୋଟିଭଟା ଡିଫରେଣ୍ଟ ଅଛି। ଫାର୍ଷ୍ଟଟା ଯେଟା ଥିଲା, ସେଇଟା ଗୋଟେ heat of the moment ସେ ଫାୟାର କରିଦେଲେ। ଗୋଟେ ପାର୍କିଂକୁ ନେଇକି ତାଙ୍କର ଗୋଟେ ଛୋଟ ଝାମେଲା ହେଲା ଆଉ ତାଙ୍କ ପାଖରେ ଗୋଟେ ଲାଇସେନ୍ସ ଗନ୍ ଥିଲା, ତେଣୁ ସେଥିରେ ସେ ଫାୟାର କରିଦେଲେ। କିନ୍ତୁ ସେକେଣ୍ଡଟା ହେଉଛି ରାଗ ରଖିକି ସେମାନେ ପ୍ଲାନ୍ କରିକି ମର୍ଡ଼ର କରିଛନ୍ତି, ଯେଉଁ କାଲି ରାତିରେ ଯେଉଁଟା ହେଇଛି। ଆଉ ସେଟା ପାଇଁ ଅଲରେଡ଼ି ଆମର ଟିମ୍ ସବୁଆଡ଼େ, ଜିଲ୍ଲା ସାରା ସବୁଆଡ଼େ ଖୋଜୁଛି ଅଭିଯୁକ୍ତମାନଙ୍କୁ।
ସାର୍, ଯାହା ବର୍ତ୍ତମାନ ଦେଖାଯାଇଛି ଯେ ବାରମ୍ବାର କ୍ରାଇମ୍ ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି, ତ ତାକୁ ପୋଲିସ କଣ୍ଟ୍ରୋଲ କରିବା ପାଇଁ କିଛି ସ୍ପେଶାଲ ଟିମ୍ର ପ୍ଲାନିଂ ଅଛି କିମ୍ବା ଷ୍ଟ୍ରାଟେଜି କିଛି ଅଛି, ସ୍ପେଶାଲ ଷ୍ଟ୍ରାଟେଜି କିଛି?
ସାର୍, ଦୁଇ ଜଣ ଯେଉଁ ଅଭିଯୁକ୍ତ।
ହଁ, ଆମର ସ୍ପେଶାଲ ସ୍କ୍ୱାଡ଼ ରହିଛି ଆଉ ଆଗକୁ ଯେମିତି ଏବେ ଘଟଣା ହେଲାଣି, ଏବେ ଆହୁରି ଆମେ ଗୁରୁତ୍ୱର ସହ ନେବୁ ଏବଂ ଜିଲ୍ଲା ସାରା ଏଇ ଜିନିଷ ଉପରେ ଯେଉଁମାନେ ସବୁ କ୍ରିମିନାଲ୍ ଅଛନ୍ତି, ହାବିଚୁଆଲ୍ କ୍ରିମିନାଲ୍ ଅଛନ୍ତି ଏଇ ଟାଇପ୍ର, ତ ସେମାନଙ୍କ ଉପରେ ନଜର ରଖିକି ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଲିଗାଲ୍ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିବୁ।